ଚ୍ୟାନେଲ ରୀତା ମୁନା ବ୍ଲଗ୍ସ। ମୁଁ ଆଜି ବହୁତ ଦିନ ପରେ ଆସିଛି ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ତ ଏଇଠି ଆସି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିରର ଫ୍ରଣ୍ଟ ଗେଟ୍ ପାଖରେ। ତ ଚାଲନ୍ତୁ ତାକୁ ଦେଖେଇଦେବି ମୁଁ ଆପଣଙ୍କୁ ବୁଲି ବୁଲିକି ଆପଣ ମନ୍ଦିରଟା କେମିତି ଅଛି। ମନ୍ଦିର ଯେହେତୁ ପୁରାପୁରି ବଦଳି ଯାଇଛି, ଏବେ ସବୁ କିଛି ବଦଳି ଯାଇଛି। ମନ୍ଦିର, ତା ପାର୍କ, ତାର ପାର୍କିଂ ଏରିଆ ସବୁ ବଦଳି ଯାଇଛି। ତ ମୁଁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଲେଇକି ଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଭିଡ଼ିଓଟି।
ଇଏ ହେଲା ଲିଙ୍ଗରାଜ ମନ୍ଦିର କିଛିଟା ଦୃଶ୍ୟ। ଲିଙ୍ଗରାଜ ବ୍ୟାକଗ୍ରାଉଣ୍ଡ ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ ଯୋଉଟା, ତ ଟୋଟାଲ ଏଇଟା ସେ ଦୃଶ୍ୟ। ଏଇ ଯାଉନ।
ଏଇଠି ନିଶ୍ଚିତ ଭାବରେ ସେ ଚୋରଟି ଥିବ, କାହିଁକିନା 3 ଦିନ ପୂର୍ବରୁ ମୋର ପର୍ସ ଚୋରି କରିକି ଭିଡ଼ିକି ନେଇଥିଲା। ଏଇଟା ବାଷ୍ଟାର୍ଡ ଚୋରଟା ନେଇକି ଯାଇଛି, ମାନେ ସେ ଚୋର ଏଇଠି ନିଶ୍ଚିତ ଭାବରେ ଥିବ। ଯୋଉଠି ଦେଖିବି ତାକୁ ନିଶ୍ଚିତ ଆଗେ କୋବି ପକେଇ ଦି ଚାରିଟା।
ଏଇଟା ହେଲା ଲିଙ୍ଗରାଜ ମନ୍ଦିର ଟୋଟାଲ ସିନ୍, ଟୋଟାଲ ଦୃଶ୍ୟ। ମୁଁ ଆପଣଙ୍କୁ ଏଇଠି ଛିଡା ହେଇକି, ଏଇଠି ବସିକି ଦେଖେଇବି। ଏଇ ଦେଖନ୍ତୁ, ଏଇ ତ ମୁଁ ଆଉ ଟୋଟାଲ ଏଇଠି ତମେ କୁହ।
ଫ୍ରେଣ୍ଡସ୍, ମୁଁ ଦେଖେଇ ଦଉଛି, ଦେଖନ୍ତୁ ମନ୍ଦିରର ସାମ୍ନାରେ ଯୋଉ ପାର୍କ ଅଛି, ପୁରା ଟୋଟାଲ ପାର୍କ ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ଦଉଛି। ଏଇଠୁ ବସିକି ଆପଣ ସବୁ ଜିନିଷ ମାର୍କ କରି ଦେଖିପାରିବେ କେତେ ସୁନ୍ଦର ଅଛି। ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁରା ଆମର ଲିଙ୍ଗରାଜ ମନ୍ଦିର, ମନ୍ଦିର ମାଳିନୀ ଭୁବନେଶ୍ୱର। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ହେଇଯାଇଛି ବୋଲି ଇଭିନିଂ ୱାକ୍ରେ ସବୁ ଆସିଥିଲେ ଆଉ ଏଇଠି ବୁଲାବୁଲି କରିକି ସବୁ ବସି ପଡ଼ିଛନ୍ତି ସବୁ ପବ୍ଲିକ। ଆଉ ଏଇଭଳିଆ ସବୁ ଏଇଠି ଗୋଟେ କୁନି ଛୁଆଟେ ଚାଲି ଚାଲିକି ଯାଉଛି, ଖେଳୁଛି ସେଇଠି ଗୋଟେ ଛୁଆଟେ, କ୍ୟୁଟ୍ ବେବି, ବହୁତ ସୁନ୍ଦର ଛୁଆଟେ। ସେ ବି ଆସିଛି ତା ମମି ବାପାଙ୍କ ସହିତ ବୁଲିବାକୁ। ଏଇଠି ଚେୟାର ବି ପଡ଼ିଛି, ଲୋକମାନେ ସବୁ ଥକି ଯାଇଛନ୍ତି। ଇଭିନିଂର ମାହୋଲ ଏଇଭଳିଆ ଅଛି। ଆଉ ପ୍ରକୃତିର ପାଖରୁ ଯୋଉ ସବୁ ଆମର ମିଳେ ଭିଟାମିନ୍ସ ଗୁଡ଼ା, ସେସବୁ ଜିନିଷକୁ ସେଠି ମାନେ ନେଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା। ଏଇଭଳିଆ ଭାବରେ ଆମର ଭୁବନେଶ୍ୱରଟି ହେଇଛି। ଯେହେତୁ ବର୍ତ୍ତମାନ ଭୁବନେଶ୍ୱରର ବାୟୁ ବହୁତ ଖରାପ ଅଛି, ପ୍ରଦୂଷଣ ହେଇଯାଇଛି ବାୟୁ, ତେଣୁ ସବୁ ଆସିକି ସନ୍ଧ୍ୟାବେଳେ ଟାଇମରେ ଏଇଠି ବସିକି
ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ। ସନ୍ଧ୍ୟାବେଳଟାରେ ଦେଖନ୍ତୁ କେମିତି ଦୃଶ୍ୟ ଲିଙ୍ଗରାଜ ମନ୍ଦିରର। ଟୋଟାଲ ଜୁମ୍ କରିଦବା। ଏଇପଟ ରାସ୍ତା ହେଲା, କୋଉ ପଟ ରାସ୍ତାଟା କହିଦେଲ ଟିକେ।
ଏପଟ ସାଇଡ ରାସ୍ତା ହେଲା ଆମର ବାହାରିବା ପୁରାପୁରି ଲିଙ୍ଗରାଜ ମନ୍ଦିର ପଛପଟ ମୁନା ମେଡିକାଲ ଷ୍ଟୋର। ଏଇ ମନ୍ଦିର ବହୁତ ଭଲ ଲାଗେ ଆରମ୍ଭରୁ, ଛୋଟବେଳୁ। ଯେହେତୁ ମୁଁ ଭୁବନେଶ୍ୱରରେ ଜନ୍ମ ଆଉ ମୁଁ ପ୍ରାୟ ମନ୍ଦିର ଆସେ, ମୋତେ ମନ୍ଦିର ବହୁତ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ମନ୍ଦିର ଆଉ ପୂର୍ବର ମନ୍ଦିରରେ ବହୁତ ଫରକ ହେଇଯାଇଛି। ଆଗରୁ ଆସିଲେ ଏତେ ଜାମ୍ ରହୁଥିଲା ରୋଡ଼ ଯେ ଯିବା ପାଇଁ ବି ବହୁତ କଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଏତେ ସୁନ୍ଦର ଅଛି ଆମର ଏରିଆ, ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆସିକି ବସିକି ଆରାମସେ ଆମେ ଏଇଠି ସୁଟିଂ କରିପାରୁଛୁ।
ତାପରେ
ଆଉ ଆସିକି ଭଗବାନଙ୍କୁ ଭଲସେ ଦର୍ଶନ ହେଇପାରୁଛି ଆଉ ବହୁତ ଭଲ ଅଛି। ଆପଣମାନେ ବି ଆସନ୍ତୁ ଭୁବନେଶ୍ୱର ଆଉ ଏଇ ମନ୍ଦିରକୁ ଆସନ୍ତୁ, ଲିଙ୍ଗରାଜ ମନ୍ଦିର ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ତାର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲିଙ୍ଗରାଜ ମନ୍ଦିର ଭିତରେ ଆଉ ଗୋଟେ ବହୁତ ବଢ଼ିଆ ଜାଗା ଲୁଚିକି ଥିଲା, ଯୋଉଟା ଆମେ କେବେ ଦେଖିପାରୁନଥିଲେ। ବର୍ତ୍ତମାନ ମୁଁ ସେଇ ଜାଗାଟାକୁ ଆପଣ ନିଶ୍ଚିତ ଭାବରେ ଦେଖେଇଦେବି।
ଏଇଟା ବହୁତ ସୁନ୍ଦର।
ବହୁତ ସୁନ୍ଦର ଜାଗା।
ମାନେ ଏଇଠି ଟୋଟାଲ ରାସ୍ତା ଥିଲା, କଞ୍ଜେଷ୍ଟେଡ ଜାଗା ଥିଲା ଏଇଠି।
ଶିବଲିଙ୍ଗ ଏଇଠି ଅଛନ୍ତି, 108 ଶିବଲିଙ୍ଗ। ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି ନିଶ୍ଚିତ ଭାବରେ। ବହୁତ ବଢିଆ, ବହୁତ ସୁନ୍ଦର ଏଇ ଜାଗାଟାକୁ। ମାନେ ସେତେବେଳେ ଏଇଠି ପାର୍କିଂ ଏରିଆ ଥିଲା ଆଉ ଲୋକ ଖାଲି ହୋଟେଲ ଫୋଟେଲ ଥିଲା, ଏଇ ସବୁ ଜାଗାରେ ମଣ୍ଡପ ଗୋଟେ ଥିଲା। ସେ ସବୁ ଜିନିଷ ଉଠେଇ ଦେଇକି ଗଭର୍ଣ୍ଣମେଣ୍ଟ ବହୁତ ବଢିଆ କରିଛନ୍ତି। ଯୋଉ ଜିନିଷଟାକୁ ଆମେ କେବେ ସବୁ ଜିନିଷ ଲୁଚି ଯାଉଥିଲା, ସେଇ ଲୁଚା ଜିନିଷଟା ହିଁ ଆମେ ଏଇନେ ଦେଖିପାରିବା। ଆ ଭିତରକୁ ଚାଲନ୍ତୁ ଦେଖିବା, ଟିକେ ଭିତରକୁ ଚାଲ।
ସେପଟେ ଯାଇକି ଦେଖିବାକୁ ପଡିବ।
ଏଇଠି ଦେଖିବ, ସେ କହିଲେ ସେଟା ଘାସ ଅଛି। ଏଇ ଦେଖନ୍ତୁ, 108 ଶିବଲିଙ୍ଗ ଏଇଠି ତଳେ ଲୁଚିକି ଅଛନ୍ତି, ଯୋଉଟାକି ଆମେ ଦେଖିପାରୁନଥିଲେ। ଏଇଠି କାଉଣ୍ଟ କରନ୍ତୁ, କାଉଣ୍ଟ କରିବା ଆରମ୍ଭ କରନ୍ତୁ। ଏଇଠି 108 ଶିବଲିଙ୍ଗଙ୍କ ଲିଙ୍ଗ ଅଛନ୍ତି, ଯୋଉଟା କି ଆମେ କେବେ ଦେଖିନଥିଲୁ। କିନ୍ତୁ ବର୍ତ୍ତମାନ ଏଇଟା ଗଭର୍ଣ୍ଣମେଣ୍ଟର ନୂଆ ରୁଲ ଅନୁସାରେ ଆମର ଯୋଉ ଲିଙ୍ଗରାଜ ମନ୍ଦିରର ପରିବର୍ତ୍ତନ ହେଇଛି, ସେଇଥିରେ ଦେଖେଇ ଆମେ ଦେଖିବାକୁ ପାଇଲୁ ଯେ ଶିବଲିଙ୍ଗ, 108 ଶିବଲିଙ୍ଗ ଏଇ ପାଣି ପାଖରେ ଅଛନ୍ତି। ଏଇଟା କଣ ସେ ପୋଖରୀ ନାଁଟା ତ ମୁଁ ଜାଣିନି, ବୋଧେ ପାପନାଶିନୀ ହେଇଥିବ ବୋଧେ ମୁଁ ଭାବୁଛି, କିନ୍ତୁ କନଫର୍ମ ନୁହେଁ, ପାପନାଶିନୀ I think. ଆଉ ଏଇଠି ଅଛନ୍ତି 108 ଶିବଲିଙ୍ଗ। ଏଇ ଏରିଆରେ ଥିଲା ଆମର ବହୁତ ସାରା ଖାଇବା ଜିନିଷ ଷ୍ଟଲ୍ ଲାଗେ। ଆଉ ଏଇଠି ଆମର ଗୋଟେ ବଡ଼ ମଣ୍ଡପ ଥିଲା, ଭଜନ ମଣ୍ଡପ, ଯୋଉଠିକି ମୁଁ
କାହିଁ ଭଜନ ମଣ୍ଡପ କାହିଁ ଦେଖେଇଲ? କୁଆଡ଼େ ଗଲା?
ମଣ୍ଡପ ଥିଲା, ଯୋଉଟାକି ବର୍ତ୍ତମାନ ନାହିଁ। ସେଇ ମଣ୍ଡପରେ ମୁଁ ଡ୍ୟାନ୍ସ ପ୍ରୋଗ୍ରାମ ବି ବହୁତ ସାରା କରିଛି। କେତେବେଳେ ଆପଣଙ୍କୁ ମୋ ଡ୍ୟାନ୍ସ ଭିଡ଼ିଓ ମଧ୍ୟ ପଠେଇବି, ଦେଖିବେ।
ଆଉ ଏଇଠି ଛିଡ଼ା ହେଇକି ତମର ବକ୍ତୃତା ଶେଷ କର, ନହେଲେ ଆଗକୁ ଚାଲ, ଦେଖେଇ ଦିଅ ଟିକେ।
ଆଉ ଏବେ ରାତି ହେଇଗଲାଣି, ମୁଁ ବର୍ତ୍ତମାନ ଘରକୁ ଯିବି। ଘରକୁ ଗଲା ପରେ ମୋତେ ଶାଶୁ ଘରକୁ ଫେର ଫେରିବାର ଅଛି। ତ ଯାଇକି ଟିକେ ମୋର ଗେଟଅପ୍ ଚେଞ୍ଜ କରିକି ମୋ ଶାଶୁ ଘରକୁ ଫେରିବି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖିବି, ଆଉ ଗୋଟେ ବହୁତ ଭଲ ବ୍ଲଗ୍ ପାଖକୁ ନେଇକି ସୁଟିଂ କରି ଦେଖିବି। ସେଥିପାଇଁ thank you, ଧନ୍ୟବାଦ। ଆଉ ତା ପୂର୍ବରୁ କହିଦେଉଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ।
ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ।
କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।